ଉଦଳା 11 ନମ୍ବର ୱାର୍ଡ ଜଗନ୍ନାଥ୍ୱୀରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଏନ୍ଏସି ସ୍ଥିତ 11 ନମ୍ବର ୱାର୍ଡ ଜଗନ୍ନାଥ୍ୱୀରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଦୁଇଟି ନଡ଼ା ପୁଞ୍ଜି ଜଳି ଭସ୍ମୀଭୂତ ହୋଇଛି। ଉଦଳା ଅଗ୍ନିଶମ ବିଭାଗର କାର୍ଯ୍ୟରତ କର୍ମଚାରୀ ପହଞ୍ଚି ନିଆଁକୁ କରିଛନ୍ତି ଆୟତ୍ତ। ସୂଚନା ମୁତାବକ, ଜଗନ୍ନାଥୀ ଗ୍ରାମର ପୁଦାନ କିସ୍କୁଙ୍କ ଘର ବାଡ଼ିରେ ଥିବା ଦୁଇଟି ନଡ଼ା ପୁଞ୍ଜିରେ ନିଆଁ ବାହାରୁଥିବାର ଦେଖି ନିକଟସ୍ଥ ଗ୍ରାମବାସୀ ଘର ଲୋକଙ୍କୁ ଜଣାଇବା ପରେ ଉଦଳା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଉଦଳା ଅଗ୍ନିଶମ ବିଭାଗର ଷ୍ଟେସନ ଅଫିସର ସୁଜିତ କୁମାର ରାଉତଙ୍କ ନିର୍ଦ୍ଦେଶରେ ଉଦଳା ଅଗ୍ନିଶମ ବିଭାଗର କାର୍ଯ୍ୟରତ ଏଲ୍ଏଫ୍ଏମ୍ ହୃଦୟାନନ୍ଦ ନାୟକ, ବୁଦ୍ଧିରାମ ସିଂ, ଡ୍ରାଇଭର ହାବିଲଦାର ସୁକାନ୍ତ ପରିଡା, ଏଫ୍ଏମ୍ଡି ଦେବାଶିଷ ରାଉତ, ଫାୟାରମ୍ୟାନ ବିଶ୍ୱରଞ୍ଜନ ସ୍ୱାଇଁ, ସନ୍ତୋଷ କୁମାର ସେଠୀ, କାଳନ୍ଦୀ ସେଠୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଲାଗିଥିବା ନଡ଼ା ପୁଞ୍ଜି ଦୁଇଟିରୁ ନିଆଁକୁ ଲିଭାଇ ନିଆଁକୁ ଆୟତ୍ତ କରିଥିବା ବେଳେ ନିଆଁ ଅନ୍ୟ ଦିଗକୁ ବ୍ୟାପିବା ପୂର୍ବରୁ ନିଆଁ ଆୟତ୍ତ ହୋଇଥିଲା। ସୂଚନା ମୁତାବକ, ଦୁଇଟି ନଡ଼ା ପୁଞ୍ଜି ଶ୍ରୀଯୁକ୍ତ ପୁଦାନ ଘରେ ରଖିଥିବା ଗାଈ ଖାଇବା ପାଇଁ ରଖିଥିଲେ। ତେବେ ଉକ୍ତ ଅଗ୍ନିକାଣ୍ଡରେ ନଡ଼ା ଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଠିକ୍ ସମୟରେ ଉଦଳା ଅଗ୍ନିଶମ ବିଭାଗର କାର୍ଯ୍ୟରତ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାରୁ ଅଗ୍ନିଶମ କର୍ମଚାରୀଙ୍କୁ ନିକଟସ୍ଥ ଗ୍ରାମବାସୀ ପ୍ରଶଂସା କରିଛନ୍ତି।
Snow Music Studio. Snow Music Studio. Snow Music Studio.
ମୟୁରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।